ଶୁଣନ୍ତୁ ଆଜ୍ଞା, ଏମିତି ବି ସମୟ ଆସିଛି 3 ଦିନ 4 ଦିନ ପରେ ମଧ୍ୟ ରଥ ଗଡ଼ିଛି, ରଥ ଆସିଛି। ବହୁତ କିଛି ଆଗ ସେତେବେଳେ ମଧ୍ୟ ଦଉଡ଼ି ଲଗେଇକିରି ରଥ ଟଣା ହେଇଛି। ଟାହିଆ ମଧ୍ୟ ଦେଖୁଛୁ, ପାଣିପାଗ ଦେଖୁଛନ୍ତି ବର୍ଷାକୁ, କିନ୍ତୁ ତାଙ୍କର ଯେଉଁ ପୂଜାପାଠ ଯେଉଁ ଇଏରେ ଯେଉଁ କାର୍ଯ୍ୟ ହେଇଛି, ପହଣ୍ଡିରେ ଏକ ଆସନ୍ତି। ସେ ଲାଷ୍ଟରେ ତାଙ୍କ ଦ୍ୱାର ପାଖକୁ ଆସିକିରି ସେଇଠୁ ହିଁ ଟାହିଆ ବାହାରିଛି। ନହେଲେ ସେ ଯେଉଁ ପ୍ରକାରେ ମହାପ୍ରଭୁ ସେ ଭକ୍ତମାନଙ୍କ ପାଇଁ ସାରା ଦୁନିଆକୁ ଏପଟ ସେପଟ ଚାହୁଁଥାନ୍ତି, ତେଣୁକରି ତାଙ୍କ ଟାହିଆ ବାହାରି ପଡ଼ିଲା ବୋଲି ସେ ବହୁତ ଆରାମରେ ଆସିପାରିଲେ। ଆମକୁ ମଧ୍ୟ ବହୁତ ପ୍ରେମ ଲାଗିଲା।
ନାଇଁ, ସେମିତି କିଛି ନାହିଁ, କାରଣ ଆମେ ଭିତରେ ଦେଖିଥିଲୁ ମହାପ୍ରଭୁଙ୍କର ସାତ ପାହାଚରେ ଟାହିଆ ଲାଗିହେଲା ଏବଂ ମହାପ୍ରଭୁ ସାତ ପାହାଚରୁ ଆନନ୍ଦ ବଜାର ଦେଇକରି 22 ପାହାଚ ଦେଇକରି ଯେତେବେଳେ ଆସୁଥିଲେ ସେ ପର୍ଯ୍ୟନ୍ତ ମଧ୍ୟ ଟାହିଆ ଥିଲା। ଏବଂ ଦେଖୁଛନ୍ତି ଆପଣ କେଉଁଭଳି ଅବାରିତ ବର୍ଷା ଏବଂ ଟାହିଆ ବି ଜରି ଜମ୍ବୁରା ଫୁଲ ତୁଳସୀରେ ତିଆରି ହେଇଛି। ତେଣୁ ମହାପ୍ରଭୁ ଟାହିଆ ପିନ୍ଧିବା, ଟାହିଆ ନ ପିନ୍ଧିବା, ଏ ସବୁ ତାଙ୍କରି ଇଚ୍ଛା। ମହାପ୍ରଭୁ ଟାହିଆ ପିନ୍ଧିଲେ ସୁନ୍ଦର, ନ ପିନ୍ଧିଲେ ମଧ୍ୟ ସୁନ୍ଦର, କାରଣ ଆମ ମହାପ୍ରଭୁ ଏତେ ସୁନ୍ଦର, ଆମର ସମସ୍ତଙ୍କର ଓଡ଼ିଆମାନଙ୍କର ସେ ହେଉଛନ୍ତି ଆତ୍ମସ୍ୱରୂପ, ସେ ହେଉଛନ୍ତି ଆମ ପ୍ରାଣପ୍ରିୟ ଠାକୁର। ତେଣୁ ତାହା କୌଣସି ମାନିଆ ରଖେ ନାହିଁ।
ଟାହିଆ ବେଳେବେଳେ ହେଇଯାଏ, ଏଇଟା ପ୍ରଭୁଙ୍କର ଇଚ୍ଛା। ଟାହିଆ ଖସିଗଲା, କିନ୍ତୁ ଅଘଟଣର କିଛି ସୂଚନା ମିଳୁଛି, ଦେଶ ପାଇଁ ସଂସାର ପାଇଁ କିଛି ରହୁଛି, କାରଣ ଟାହିଆଟା ରହିବା କଥା। ଆଗରୁ ମଧ୍ୟ ଆମର ପ୍ରଶାସନ ଗୋଟେ ନିୟମ ଧାର୍ଯ୍ୟ କରିକିରି ସବୁ ଟାହିଆକୁ ଶେଷ ଯାଏଁ ରଖୁଥିଲେ ପଣ୍ଡିଆଲା ଯାଇକି, କିନ୍ତୁ ଏବେ ଆଗରୁ ଟାହିଆଟାକୁ କାଢ଼ି ନେବା କି ଭିଡ଼ା ଭିଡ଼ା ଉଠରା ଭିତରେ ବର୍ଷା ଭିତରେ ହେଇଯାଇଛି। ଏଇଟା କିନ୍ତୁ ଗୋଟେ ଶୁଭ ସୂଚନା ଜଣାପଡ଼ୁନାହିଁ। ଦେଖାଯାଉ ପ୍ରଭୁଙ୍କର ଇଚ୍ଛା କ'ଣ ହେଉଛି।